ପୁଣି ଫେରିପାରେ ମହାନଦୀ ପ୍ରସଙ୍ଗ। ଉପରମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ଗେଟ୍ ବନ୍ଦ କରିବା ସହ ବର୍ଷାର ଅଭାବ ଓଡ଼ିଶାରେ ମହାନଦୀକୁ ଶୁଷ୍କ କରିଦେଲାଣି। ପ୍ରଭାବରେ ହୀରାକୁଦରେ କମିଛି ଜଳସ୍ତର। ବିଗତ କିଛି ବର୍ଷ ଭିତରେ ଅଣମୌସୁମୀ ସମୟରେ ମହାନଦୀରେ ଜଳପ୍ରବାହ ଲଗାତାର ହ୍ରାସ ପାଇବାରେ ଲାଗିଛି।
ଶୁଖିଲା ପଡ଼ିଛି ସମ୍ବଲପୁରରେ ମହାନଦୀର ବିସ୍ତୀର୍ଣ୍ଣ ଅଞ୍ଚଳ। ଅକାତ କାତ ପାଣିରେ ପୂରିଥିବା ଅଞ୍ଚଳ ଏବେ ଶୁଷ୍କ। ବର୍ଷା ବି ନାହିଁ। ଫଳରେ କମିଛି ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର। ଜୁନ୍ ମାସରେ ଜଳଭଣ୍ଡାରରେ ରହିଛି 602 ଫୁଟ ଜଳସ୍ତର। ମେ ମାସରେ ଥିଲା 611.37 ଫୁଟ ପାଣି। ଏପ୍ରିଲରେ ହୀରାକୁଦ ଡ୍ୟାମ୍ର ଜଳସ୍ତର ରହିଛି 616 ଫୁଟ। ଏହି ତଥ୍ୟ ଦର୍ଶାଉଛି, ଅଣମୌସୁମୀ ସମୟରେ ମହାନଦୀରେ ଜଳ ପ୍ରବାହ କମିଛି। ଖରାଦିନେ ଛତିଶଗଡ଼ ବ୍ୟାରେଜର ଗେଟ୍ ବନ୍ଦ କରିବାରୁ ଓଡ଼ିଶାରେ ଶୁଖିଲା ପଡୁଛି ମହାନଦୀ।
ମୌସୁମୀ ଦ୍ୱାରା ପ୍ରଭାବିତ ହେଇକିରି 10% କମିଗଲାଣି, ମାନେ over the last 30 years। ତ ସେଇଟା ଗୋଟେ ମୂଳ କାରଣ। ଦୁଇ ନମ୍ବର କାରଣ ହେଲା ଆପଣଙ୍କର ମୌସୁମୀରେ କମିଲା, ଅଣମୌସୁମୀରେ ଯେଉଁ ଉପରମୁଣ୍ଡରେ ଛତିଶଗଡ଼ ଯେତେ ଡ୍ୟାମ୍ସ ବ୍ୟାରେଜେସ୍ ସବୁ ବନେଇଦେଲେଣି ବହୁତ ଦିନରୁ, ତ ନିହାତି ରୂପେ ଯେତେବେଳେ ଆପଣ ଅଣମୌସୁମୀ ରେ ଆପଣ ସେମାନେ ସବୁ ତାଙ୍କର ପାଣିଟା ରଖିଦେବେ, ତ ଆପଣଙ୍କର ହୀରାକୁଦରେ ପାଣି କମିଯିବ।
ମହାନଦୀରେ ଜଳ ପ୍ରବାହ ହ୍ରାସ ପ୍ରତ୍ୟକ୍ଷ ଓ ପରୋକ୍ଷରେ ଏହା ଉପରେ ନିର୍ଭରଶୀଳ ଲୋକଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରୁଛି। ଚାଷ କାମ ପାଇଁ ନିଅଣ୍ଟିଆ ହେଉଛି ପାଣି। କ୍ଷତି ସହୁଛନ୍ତି ମତ୍ସ୍ୟଜୀବୀ।
ଆମେ ପନିପରିବା ଚାଷ ବାଡ଼ି କରସୁଁ, ଆଉ ଆମ ଜମି ବାଡ଼ି ଟିକେ ଟିକେ କମ୍ ଅଛେ। ଆଉ ଡ୍ୟାମ୍ରେ ତ ଏସବୁ ପାଣି ଟିକେ ବେଶୀ ଅଭାବ ହେଲା। ସେ ଉପରେ ଛତିଶଗଡ଼ ଡ୍ୟାମ୍ଟେ ବାନ୍ଧବାର୍ ଲାଗିନି ପାଣି ଟିକେ ଆମର ଡ୍ୟାମ୍କେ ଅଭାବ ହେଉଛି। ଭଲ କରି ପାଣି ରହବା, ବର୍ଷା ବର୍ଷି ହେବା ବୋଲେ ପାଣି ଭଲ ଡାଲୁଆ ବି ହେଇପାରେ ଭଲ କରି।
ପ୍ରତିବର୍ଷ ନଭେମ୍ବରରୁ ଜୁନ୍ ପର୍ଯ୍ୟନ୍ତ 8 ମାସ ଅଣମୌସୁମୀ ସମୟ। ଏହି ସମୟରେ ବର୍ଷାର ଅଭାବ ଓ ଜଳଭଣ୍ଡାରରେ ପାଣି କମ୍। ଯଦି ମୌସୁମୀ ବର୍ଷା କମିଯିବ, ଅବସ୍ଥା ସଙ୍ଗୀନ ହେବ। ସେପଟେ ଓଡ଼ିଶା ପାଇଁ ବର୍ଷା ସହ ଛତିଶଗଡ଼ ପାଣି ନ ଛାଡ଼ିବା ଆଉ ଏକ ମୁଣ୍ଡ ବ୍ୟଥାର କାରଣ ହେବାକୁ ଯାଉଛି। ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାପକ ବ୍ୟାରେଜ ନିର୍ମାଣ କରିଛି। ସମ୍ବଲପୁରରୁ ଭିଡିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।